ତେବେ ବନ୍ଧୁଗଣ, ପଲଭାଇନରେ ପୁଣି ସତରେ କ'ଣ ଅଟୋପୁଲ୍ ଆଉ ମିଳିବ ନାହିଁ? ଯଦି ଅଟୋପୁଲ୍ ମିଳିବ, ତେବେ କ'ଣ ଏ ମାସର 15ରୁ 20 ତାରିଖ ଭିତରେ ଅଟୋପୁଲ୍ ମିଳିଯିବ କି? ତେବେ ଯେଉଁମାନଙ୍କର ବି ପଲ୍ର 256 DP ହେଉ କିମ୍ବା 512 DP ହେଉ, ତେବେ ଯେଉଁମାନଙ୍କୁ ବି ମିଳିନାହିଁ, ତେବେ ସେମାନଙ୍କୁ କେବେ ଅଟୋପୁଲ୍ ମିଳିବ? ତେବେ ଏ ଭିଡ଼ିଓରେ ଟୋଟାଲ୍ସ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବ ନାହିଁ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ପଲଭାଇନ୍ ବିଷୟରେ ସର୍ବପ୍ରଥମେ ଯାହା ବି ଅପଡ଼େଟ୍ ଆସିବ ଆପଣ ପାଇବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ୟୁଟ୍ୟୁବରେ ମୁଁ ସବୁବେଳେ ପଲଭାଇନ୍ ବିଷୟରେ ରିଏଲ୍ ଅପଡ଼େଟ୍ ହିଁ ଦେଇଥାଏ ଆଉ ରିଏଲ୍ ଇନଫର୍ମେସନ୍ ଦେଇଥାଏ। ତେବେ କେତେବେଳେ କେଉଁ ଅପଡ଼େଟ୍ ଆସିଲା, ତେବେ ସେ ଅପଡ଼େଟ୍କୁ ନେଇକରି ମୁଁ ଯାହା ବି ଆସିଥାଏ ଅପଡ଼େଟ୍, ସେଇ ଅପଡ଼େଟ୍ଟି ଦେଇଥାଏ। ତେବେ ଏମିତି କେତେ ୟୁଟ୍ୟୁବର ଭାଇମାନେ ଅଛନ୍ତି କିମ୍ବା କୌଣସି ଫେସବୁକ୍ରେ କିମ୍ବା କେଉଁଥିରେ ବି ଦେଖିଥିବେ କିମ୍ବା ବଡ଼ ବଡ଼ ଆପଣଙ୍କର ଯେଉଁ ପଲଭାଇନ୍ର ଲିଡ଼ରମାନେ ଅଛନ୍ତି, ସେମାନେ ବେଳେବେଳେ କ'ଣ କରନ୍ତି ନା ଇନଫର୍ମେସନ୍ ନ ଦେଇକରି ଫେକ୍ ଇନଫର୍ମେସନ୍ ମଧ୍ୟ ଦେଇଥାନ୍ତି। ତେବେ ଏମିତି କେତେ ପୁଣି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ରିଏଲ୍ ଇନଫର୍ମେସନ୍ ଦେଇଥାନ୍ତି। ତେବେ ଆଜିକାଲି ଆମର ଯେଉଁ ପଲଭାଇନ୍ର ଅଟୋପୁଲ୍ ବିଷୟରେ ଦେଖନ୍ତୁ। ତେବେ ଏଇ କିଛି ଦିନ ପୂର୍ବରୁ କ'ଣ ହେଇଛି ନା, ମାନେ କିଛି ୟୁଟ୍ୟୁବର କହିଥିଲେ ଯେ 15 ତାରିଖରୁ 20 ତାରିଖ ଭିତରେ ଆମର ଅଟୋପୁଲ୍ ଆସିବାର ବା ଅଟୋପୁଲ୍ ଆପଣଙ୍କୁ ମିଳିଯିବ ବୋଲି, ଯେଉଁ ପଲ୍ର 256 DP ହେଉ କିମ୍ବା 512 DP ହେଉ, ତେବେ ଯିଏ ବି ପାଇନାହାନ୍ତି ଏସବୁ ଅଟୋପୁଲ୍କୁ, ତାହା 15 ଜୁଲାଇରୁ 20 ଜୁଲାଇ ଭିତରେ ଆସିବ ବୋଲି କେତେକ ୟୁଟ୍ୟୁବର ମଧ୍ୟ କହିଥିଲେ। ତେବେ ବନ୍ଧୁଗଣ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କ୍ଲିଅର୍ କରିଦେବି ଏହି ଭିଡ଼ିଓ ମାଧ୍ୟମରେ। ତେବେ ଯଦି ଆପଣଙ୍କୁ ଅଟୋପୁଲ୍ ମିଳିନାହିଁ, ତେବେ ମିଳିବ କିମ୍ବା ନାହିଁ, ତେବେ ଏହି ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ବନ୍ଧୁଗଣ, ପଲଭାଇନ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ସବୁବେଳେ ନୋଟିଫିକେସନ୍ ଅଧିକ ଆସେ ନାହିଁ, ଆପଣମାନେ ଦେଖିଥିବେ। ତେବେ ଯେଉଁ ୟୁଟ୍ୟୁବର ଭାଇମାନେ କିମ୍ବା ଆପଣଙ୍କର ଯେଉଁ ଲିଡ଼ରମାନେ, ସେମାନେ ତାକୁ ମାନେ ଜିନିଷଟିକୁ ବଢ଼େଇ ଅଧିକ ନୋଟିଫିକେସନ୍ ଅନୁସାରେ ସେମାନେ ବଢ଼େଇ ଦେଇଥାନ୍ତି ବା ଅପଡ଼େଟ୍ ହିସାବରେ ବଢ଼େଇ ଦେଇଥାନ୍ତି। ତେବେ ଜିନିଷଟି ଦେଖନ୍ତୁ, ଅଟୋପୁଲ୍ ହିସାବରେ ଏଇ ଯେଉଁ ଆମର ଯେଉଁ ଭାଇମାନେ ବି ପଲଭାଇନରେ ଜଡ଼ିତ ହୋଇଛନ୍ତି, ସେମାନେ କ'ଣ ଭାବିବେ ନା, ଯେତେବେଳେ ନୋଟିଫିକେସନ୍ କିଛି ରଙ୍ଗ ଇନଫର୍ମେସନ୍ ଯେଉଁ ୟୁଟ୍ୟୁବର ଭାଇମାନେ ଦେଉଛନ୍ତି, ତେବେ ସେଇ ଇନଫର୍ମେସନ୍ ପାଇଲା ପରେ ସେମାନେ ଭାବିବେ ହଁ, ଏଇ ଦିନ ଆମର ଯେଉଁ ଅଟୋପୁଲ୍ ଆସିବ। କିନ୍ତୁ ସେଇ ଡେଟ୍ରେ ଯଦି ଅଟୋପୁଲ୍ ନ ଆସୁଛି, ତେବେ ସେଇ ଭାଇମାନଙ୍କୁ ଟିକେ ନିରାଶା, ସେଇ ଭାଇମାନେ ନିରାଶା ହୋଇ ପଡ଼ିଥାନ୍ତି। ତେବେ ଏହା ପଲଭାଇନ୍ ପାଇଁ ବହୁତ ଦୁଃଖର ବିଷୟ। ତେବେ ଜିନିଷଟି ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ରିଏଲ୍ ଜିନିଷ କହିବାକୁ ଯାଉଛି। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ହେଉଛି ଟାଇମ୍ କ'ଣ ନା, ବର୍ତ୍ତମାନ ହେଉଛି କ୍ରିପ୍ଟୋ କରେନ୍ସିର ଟାଇମ୍। ତେବେ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ଲଞ୍ଚ ହେବାକୁ ଯାଉଛି ବା ଏଇ କିଛି ଦିନ ଭିତରେ ଲଞ୍ଚ ହେଇଯିବ। ତେବେ ଆମେ ଆଶା କରୁଛୁ ଯେଉଁ କ୍ରିପ୍ଟୋ କରେନ୍ସି 15ରୁ 20 ତାରିଖ ଭିତରେ ଲଞ୍ଚ ହେବାର ଟାଇମ୍ ଅଛି ଆଉ ଆମେ ବି ଆଶା କରୁଛୁ। ତେବେ କିଛି ଭାଇମାନେ କ'ଣ କହୁଥିଲେ ନା, ଏ 15ରୁ 20 ତାରିଖ ଭିତରେ କିଛି ଅଟୋପୁଲ୍ ଆସିବ ବୋଲି ସେମାନେ କହୁଥିଲେ ବା ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବି ଦେଖିଥିବେ କିଛି ଭିଡ଼ିଓ। ତେବେ ଜିନିଷଟି ହେଉଛି ଦେଖନ୍ତୁ, ଏଇ 15-20 ଭିତରେ ଆମର ଜୁଲାଇର କ୍ରିପ୍ଟୋ କରେନ୍ସି ଲଞ୍ଚ ହେବାର ଟାଇମ୍ ଅଛି। ତେବେ ଯଦି କ୍ରିପ୍ଟୋ କରେନ୍ସି ଉପରେ ବର୍ତ୍ତମାନ ବେଶୀ ଫୋକସ୍ ଚାଲିଛି, ଯେତେବେଳେ କ୍ରିପ୍ଟୋ କରେନ୍ସି ଆମର ଯେଉଁ ପଲଭାଇନ୍କୁ ଆସିଯିବ, ହୁଏତ ଆପଣମାନେ ଯେଉଁ କାମ କରୁଛନ୍ତି ପଲଭାଇନ୍ରେ ବା କାମ କରୁଥିଲେ, ଆପଣଙ୍କର ଇନକମ୍ ସୋର୍ସ କେଉଁଥିରେ ନା, କିଛି ଭାଇମାନେ ଅଛନ୍ତି ଆମର ପଲଭାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଇନକମ୍ ସୋର୍ସ ଏଇ ପଲଭାଇନ୍ ମାଧ୍ୟମରେ ଥିଲା ଆଉ ଅଛି। ତେବେ ସେମାନେ ମୁଁ ଆପଣଙ୍କୁ ସେମାନଙ୍କୁ ମୁଁ କହିବାକୁ ଯାଉଛି ଯେ ଏହି ଭିଡ଼ିଓ ମାଧ୍ୟମରେ ଯେ ସେମାନେ ଜମାରୁ ବି ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ପଲଭାଇନ୍ ହୁଏତ ସେମାନଙ୍କୁ ଯେଉଁ ଆପଣ ଯେଉଁ ଇନକମ୍ କରୁଥିଲେ, ହୁଏତ ତାଠାରୁ ଅଧିକ ଇନକମ୍ର ରାସ୍ତା ଖୋଲିବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଇଏ ହେଉଛି ପଲଭାଇନ୍ର ହେଉଛି 80 ଲକ୍ଷରୁ ବି ଅଧିକ ଲୋକ ଜଏନ୍ ହେଇସାରିଲେନି ପଲଭାଇନ୍ ଇଣ୍ଟରନ୍ୟାସନାଲରେ। ତେଣୁ ସେ ଏତେ ବି ନିଷ୍ଠୁର ନୁହେଁ ଯେ ପଲଭାଇନ୍ ସେ ଆମର ଯେଉଁ ଯିଏ ବି ମେମ୍ବର ଅଛନ୍ତି ପଲଭାଇନ୍ରେ ସେମାନଙ୍କୁ ନିରାଶ କରିବ। ତେଣୁ ସେମାନଙ୍କୁ କେବେ ବି ପଲଭାଇନ୍ ନିରାଶ କରିବା ନାହିଁ। ତାର ଯେଉଁ ସିଷ୍ଟମ୍ ଅଛି ବର୍ତ୍ତମାନ, ସେ ସିଷ୍ଟମ୍ରୁ ଆଉ ଟିକେ ଅଧିକ କେମିତି ଲେଗାଲ୍ ଉପାୟରେ ସେମାନେ ଇନକମ୍ କରିପାରିବେ, ସେ ଜିନିଷଟିକୁ ଧ୍ୟାନରେ ରଖି ସେ ଟୋଟାଲ୍ କ୍ରିପ୍ଟୋ କରେନ୍ସିକୁ ନେଇ ଆସୁଛି ପଲଭାଇନ୍ ଇଣ୍ଟରନ୍ୟାସନାଲକୁ। ତେବେ ହୁଏତ ସେମାନେ ଯେତିକି ବି ଇନକମ୍ ପାଉଥିଲେ, ଏଇ ଅଟୋପୁଲ୍ ହୁଏ।
କିମ୍ବା ଯେଉଁ ଜଏନିଂ, ଯେଉଁ ରିଫରେନ୍ସ ମାଧ୍ୟମରେ ସେମାନେ ଯେତିକି ବି ଇନକମ୍ ପାଉଥିଲେ, ହୁଏତ ଏଇ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ସେମାନେ ଆହୁରି ବହୁତ ଇନକମ୍ ପାଇପାରିବେ। ତେବେ ସେମାନେ ଜମାରୁ ବି ନିରାଶ ହୁଅନ୍ତୁ ନାହିଁ। ଆଉ ଅଟୋପୁଲ କଥା ଦେଖନ୍ତୁ, ଏହି 15ରୁ 20 ଭିତରେ ଯେଉଁ ଅଟୋପୁଲ ଆସିବା କଥା କିଛି କହୁଥିଲେ, ତେବେ ବର୍ତ୍ତମାନ ଟାଇମ୍ରେ ଆସିପାରିବ ନାହିଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ଲଞ୍ଚ ହେଇନାହିଁ। ତେବେ କ୍ରିପ୍ଟୋ କରେନ୍ସି ଲଞ୍ଚ ନ ହେଲା ପର୍ଯ୍ୟନ୍ତ କୌଣସି ବି ଅଟୋପୁଲ ଆସିପାରିବ ନାହିଁ। ଯଦି ବି ଅଟୋପୁଲ ଆସିବ, ହଁ ଆସିବ, ଆଗକୁ ଆସିବ। କାହିଁକି ନା ଦେଖନ୍ତୁ, ପଲଭାଇନରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ସେମାନେ ଅଟୋପୁଲକୁ ଧ୍ୟାନରେ ରଖି ସେମାନେ ଜଡ଼ିତ ଅଛନ୍ତି। ଅଧିକାଂଶ କେଉଁଥିପାଇଁ ଜଡ଼ିତ ଅଛନ୍ତି ପଲଭାଇନରେ ନା ଅଟୋପୁଲକୁ ଧ୍ୟାନରେ ରଖି ଜଡ଼ିତ ଅଛନ୍ତି। ତେବେ ସେମାନେ କ'ଣ ଅଟୋପୁଲ ନ ପାଇଲେ ସେମାନେ କ'ଣ ନିରାଶ ହୋଇକି ରହିଯିବେ ସବୁଦିନ ପାଇଁ? ନା ବନ୍ଧୁଗଣ, ଦେଖନ୍ତୁ, ସେ ହୁଏତ ଏଇ ଅଟୋପୁଲ ସିଷ୍ଟମକୁ ଆଗକୁ ବି ଜାରି ରଖିବ। ତେବେ ଆଗକୁ ଯଦି ଜାରି ରଖୁଛି, ତେବେ କାହିଁକିନା ସମସ୍ତେ ହୁଏତ ସେଇ ଜଏନିଂ ହିସାବରେ ସେମାନେ ପାଉନଥିଲେ। କାହିଁ ଅଧିକାଂଶ ବି ଅଛନ୍ତି ଯେଉଁମାନେ କେବଳ ଅଟୋପୁଲ ପାଇବା ହିସାବରେ ସେମାନେ ଏଇ ପଲଭାଇନ୍ ସିଷ୍ଟମକୁ ଆସିଛନ୍ତି। ତେବେ ଯଦି ପଲଭାଇନ୍ ଯଦି କ୍ରିପ୍ଟୋ କରେନ୍ସିକୁ ଆଣୁଛି, ତାପରେ ବି ଯଦି ଅଟୋପୁଲ ଯଦି ନ ଆଣୁଛି, ତେବେ ସେମାନେ କ'ଣ କରିବେ ଯେଉଁମାନେ କେବଳ ଅଟୋପୁଲ ହିସାବରେ ସେମାନେ ଜଡ଼ିତ ହୋଇଥିଲେ? ତେଣୁ ମୁଁ କହିବାଟା କଥାଟି ଆପଣମାନେ ବୁଝିପାରୁଥିବେ ଯେ ସିଷ୍ଟମ୍ ନିହାତି ଭାବରେ ଅଟୋପୁଲ ସିଷ୍ଟମକୁ ଆଣିବ ଆଗକୁ। ଆଉ ଯଦି ଆଣୁଛି, ତେବେ ହୁଏତ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣମାନଙ୍କୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ କୌଣସି ପଲଭାଇନ୍ର ଯେଉଁ ଅଟୋପୁଲ ଆସିପାରିବ ନାହିଁ। ବର୍ତ୍ତମାନ କେବଳ କ୍ରିପ୍ଟୋ କରେନ୍ସିକୁ ସେ ଫୋକସ୍ କରୁଛି। ଆଉ କ୍ରିପ୍ଟୋ କରେନ୍ସିକୁ ଯେତେ ଶୀଘ୍ର ପାରିବ, ଏଇ 15 ଜୁଲାଇରୁ 20 ଜୁଲାଇ ମଧ୍ୟରେ କ୍ରିପ୍ଟୋ କରେନ୍ସି ଲଞ୍ଚ ହେବାର ସମ୍ଭାବନା ଅଛି ବା ଆମେ ବି ଆଶା କରୁଛୁ। ତେବେ ଆପଣମାନେ ଜମାରୁ ବି ନିରାଶା ହୁଅନ୍ତୁ ନାହିଁ। ପଲଭାଇନରେ ଯେମିତି କାମ କରୁଥିଲେ, ଆପଣମାନେ ଆଗକୁ ସେମିତି କାମ କରିବେ। ଆପଣଙ୍କ ଯେଉଁ ବର୍ତ୍ତମାନ ମେନ୍ ଫୋକସ୍ଟି ହେଉଛି, ଯେଉଁମାନେ ବି କିଛି ଅନିକ୍ସ ପର୍ଯ୍ୟନ୍ତ ଯେଉଁମାନେ ବି ଯାଇଛନ୍ତି, ମିନିମମ୍ ଗୋଟେ ସେମାନଙ୍କ ୱାଲେଟ୍ରେ 200 DP ସଞ୍ଚିତ କରି ରଖନ୍ତୁ। ଆପଣଙ୍କ ଡିପିକୁ ଆପଣ ନଷ୍ଟ କରନ୍ତୁ ନାହିଁ ବା ଏଣେ ତେଣେ କାହାକୁ ଦିଅନ୍ତୁ ନାହିଁ। ଶସ୍ତା ଦାମରେ ଆପଣ କାହାକୁ ବି ଦିଅନ୍ତୁ ନାହିଁ। ସେଇ ଆପଣଙ୍କର ଡିପି ଦିନେ ବହୁତ କାମରେ ଆସିବ। ଆପଣ ଯେତେବେଳେ କ୍ରିପ୍ଟୋ କରେନ୍ସି ବାଇ କରିବେ, ହୁଏତ ସେଇ ଆପଣଙ୍କର ଡିପିରୁ ଆପଣ କ୍ରିପ୍ଟୋ କରେନ୍ସି ବାଇ କରିପାରିବେ। ତେଣୁ ଆପଣଙ୍କ ଡିପିକୁ ରଖନ୍ତୁ, ସଞ୍ଚୟ କରି ରଖନ୍ତୁ। ଆଉ ପଲଭାଇନ୍ ବିଷୟରେ ଯେଉଁ ବି ଯାହା ବି ଫେକ୍ ନ୍ୟୁଜ୍ ଦେଉଛନ୍ତି ଯେଉଁମାନେ, ତେବେ ସେମାନଙ୍କ କଥାକୁ ଆପଣ ଜମାରେ ବି ଧ୍ୟାନରେ ଦିଅନ୍ତୁ ନାହିଁ। ଆଉ ଏହି ପଲଭାଇନରେ ଯେମିତି କାମ କରୁଥିଲେ, ଆଉ ଆପଣ କ୍ରିପ୍ଟୋ କରେନ୍ସି ଆସିଲା ପରେ ଏହି ପଲଭାଇନରେ ସେଇଭଳିଆ ଆପଣ ଯେମିତି କାମ କରିବେ, ଆପଣ ସେଇ ଚିନ୍ତା କରି ରଖନ୍ତୁ। ତେବେ ଯଦି କ୍ରିପ୍ଟୋ କରେନ୍ସିରେ ବି ଆପଣ ହୁଏତ ଆହୁରି ଏହାଠାରୁ ଅଧିକ ଇନକମ୍ ପାଇପାରିବେ। ଆଉ ମୁଁ ବି ତାହା କହିପାରୁଛି ଆପଣଙ୍କୁ, କାହିଁକିନା କ୍ରିପ୍ଟୋ କରେନ୍ସିରେ ସେଇଭଳିଆ ଇନକମ୍ ଅଛି। ଆଉ ଆପଣଙ୍କ ଡାଉନଲାଇନରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆପଣ ବୁଝେଇକି ରଖନ୍ତୁ, କାହିଁକିନା ଆପଣ ଯେଉଁ ପଲଭାଇନ୍ ସିଷ୍ଟମକୁ ଆସିଥିଲେ, ତେବେ ଏଥିରେ ଆପଣଙ୍କୁ ଜମାରୁ ବି ନିରାଶ ହେବାକୁ ପଡ଼ିବ ନାହିଁ। ସେ ପଲଭାଇନ୍ କ'ଣ କରିବ ନା ଆପଣଙ୍କୁ ବହୁତ ଇନକମ୍ ଦେବ, ଆଉ ଫ୍ରି ଏୟାର ଡ୍ରପ୍ସ ବା ଫ୍ରି ଏୟାର କଏନ୍ସ ମଧ୍ୟ ଆପଣଙ୍କୁ କିଛି ଦେବ ଆପଣଙ୍କ ର୍ୟାଙ୍କ ଅନୁସାରେ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ବନ୍ଧୁଗଣ, ବର୍ତ୍ତମାନ ବି ଆପଣଙ୍କର ଜଏନ୍ ହେଇପାରୁଛି ପଲଭାଇନ୍ ଇଣ୍ଟରନ୍ୟାସନାଲରେ। କେମିତି ନା ଆପଣଙ୍କର ଯେଉଁ ଡାଉନ୍ ଲାଇନ୍ରେ ଆପଣଙ୍କର ଯାହାକୁ ବି ଆପଣ ଜଏନ୍ କରିନାହାନ୍ତି, ଇନ୍ଆକ୍ଟିଭ୍ ଅଛି, ତାକୁ ଆପଣ ଆକ୍ଟିଭ୍ କରିପାରିବେ। ଦେଖନ୍ତୁ, ସେମାନଙ୍କୁ ଆପଣ ଆକ୍ଟିଭ୍ କରିଦିଅନ୍ତୁ, ହୁଏତ ଆପଣ ସେମାନେ ବି ଦିନେ ଏ ଯେଉଁ କ୍ରିପ୍ଟୋ କରେନ୍ସିରେ ଇନକମ୍ ପାଇପାରିବେ। ଆଉ ଆପଣଙ୍କର ବି ଯେଉଁ ର୍ୟାଙ୍କ ଅଛି, ର୍ୟାଙ୍କକୁ ଆଉ ଟିକେ ମାନେ ର୍ୟାଙ୍କକୁ ଆପଣ ଯଦି ତଳ ର୍ୟାଙ୍କରେ ଅଛନ୍ତି, ପଲ୍ ର୍ୟାଙ୍କରେ ଅଛନ୍ତି, ତେବେ କୋରାଲକୁ ଯାଆନ୍ତୁ, ଅପଗ୍ରେଡ଼ କରିନିଅନ୍ତୁ। ଆଉ ତେବେ ସେଇ ଅନୁସାରେ ଆପଣଙ୍କୁ କ୍ରିପ୍ଟୋ କରେନ୍ସି ବି ଅଧିକ ମିଳିବାର ଚାନ୍ସ ଅଛି। ତେବେ ଭିଡ଼ିଓଟିକୁ ଏଇଠି ରଖିବା।